Friends, Jay Jagannath. Welcome to my channel. ସମସ୍ତେ ଭଲ ଥିବେ ଆଶା କରୁଛି, କିନ୍ତୁ ମୁଁ ଭଲ ନାହିଁ, କାରଣ ଆପଣମାନଙ୍କ ପାଇଁ ମୁଁ ଭଲ ନାହିଁ। ମୁଁ ଏତେ ଦିନ ଏତେ କଷ୍ଟ କରୁଛି, ଯାହାହେଲେ ବି କମ୍ ସେ କମ୍ ବା 10ଟା ପରେ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଲାଣି। କିନ୍ତୁ ମୋର ଭିଡ଼ିଓ ଯଦି ମୁଁ ସେୟାର କରେ, ତାହେଲେ ହିଁ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ନହେଲେ ଦେଖୁନାହାନ୍ତି। କ'ଣ କାରଣ ମୁଁ ଜାଣିନି। ନା ଭିଡ଼ିଓ ପସନ୍ଦ ଲାଗୁନି, ନା ମୁଁ ପସନ୍ଦ ଲାଗୁନି, ନା ମୋ କହିବା ପସନ୍ଦ ଲାଗୁନି, ନା କ'ଣ ମୁଁ ଜାଣିପାରୁନି। ପୂର୍ବରୁ ଫ୍ରେଣ୍ଡ ଉପରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାହେଲେ ଆପଣ ନିଜେ ଯାଇ ଦେଖନ୍ତୁ କେତେଟା ଲାଇକ୍ ଆସିଛି, ଭ୍ୟୁ କେତେଟା ଆସିଛି। ମୁଁ ଜାଣିକି ସେ ଭିଡ଼ିଓକୁ କାହାକୁ ସେୟାର କରିନଥିଲି, କେଉଁ ଗ୍ରୁପ୍ରେ ବି ସେୟାର କରିନଥିଲି ବା ଷ୍ଟାଟସ୍ ବି ରଖିନଥିଲି। ଭାବୁଥିଲି ଦେଖାଯାଉ ବିନା ସେୟାରରେ ମୋତେ କେତେ ଜଣ ଲାଇକ୍ କରୁଛନ୍ତି। ଆପଣ ନିଜେ ଦେଖନ୍ତୁ କେତେଟା ଲାଇକ୍ ଆସୁଛି, ମୁଁ କହିବିନି, ଦେଖନ୍ତୁ ତ କେତେ ମୋତେ ସେଇଟା ଖୁସି ଲାଗୁଛି ନା ମୋ ମନ ଖରାପ ହେଉଛି, ମୁଁ ସେଇଟା ଆପଣ ନିଜେ ଫିଲ୍ କରନ୍ତୁ। ଯଦି ଆପଣ ମୋ ଜାଗାରେ ଥାନ୍ତେ, ଆପଣ କେମିତି ଲାଗିଥାନ୍ତେ? ମୁଁ ଏତେ କଷ୍ଟ ଭିଡ଼ିଓ କରୁଛି, ଟାଇମ୍ ଦେଉଛି ଆପଣମାନଙ୍କ ପାଇଁ। ବୁଲିବାକୁ ତ ସବୁବେଳେ ଯାଇପାରୁନି, ଜଷ୍ଟ ଯେବେ ଯାଉଛି ଆପଣଙ୍କ ଭିଡ଼ିଓ ବି ବନେଇକି ଛାଡ଼ୁଛି। ମୁଁ ଏନ୍ଜୟ କରିବା ବଦଳରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, କାରଣ ମୋ ଏନ୍ଜୟଠୁ ଆପଣ ଏନ୍ଜୟ କରନ୍ତୁ, ମୁଁ ସେଇଆ ଭାବୁଛି। କିନ୍ତୁ ଆପଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନା ଲାଇକ୍ କରୁଛନ୍ତି। ଚ୍ୟାନେଲରେ ମାତ୍ର 78 ଜଣ ହିଁ ସବସ୍କ୍ରାଇବ୍ ହେଇଛନ୍ତି, ଆଉ ଅଧିକା ଆସୁନି। ସେଇଟା ବି ମୁଁ ସେୟାର କରିବା ଦ୍ୱାରା, ଆପଣଙ୍କ ତରଫରୁ ନାହିଁ। ନା ଆପଣ ଲାଇକ୍ ଆସୁଛନ୍ତି, ଦେଖୁଛନ୍ତି, 300 ପରେ ଭ୍ୟୁ ଆସୁଛି ମୋର ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ ମାତ୍ର 78। କ'ଣ ଲାଗୁଥିବ କହିଲେ? ବହୁତ ଖରାପ ଲାଗୁଛି। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ଭିଡ଼ିଓ ଆଣିବି, ମନା କରିନି, ମୁଁ ଆଣିବି। ମୁଁ ଜାଣିକି 2 ଦିନ ହେଲା ମୋର ଟିକେ ମନ ଭଲ ଲାଗୁନଥିଲା। ଏତେ ଭିଡ଼ିଓ ଛାଡ଼ିବା ପରେ, ଏତେ କଷ୍ଟ କରିକି, ମାନେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି, ଭିଡ଼ିଓ କରିବାକୁ ଟାଇମ୍ ଲାଗୁଛି, ଦିନ ସାରା ସବୁ ମାନେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ କରିବାକୁ ପଡ଼ୁଛି, ପ୍ଲସ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗୁଛି, ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗୁଛି, କାରଣ ଗୋଟେ ଗୋଟେ ଭିଡ଼ିଓ 4 GB, 5 GB, ପୁରା ହାଇ ହାଇ କ୍ୱାଲିଟି। ସୋ ଆପଣ ବୁଝିପାରୁଥିବେ ଟାଇମିଂ କେତିକି ଦେଉଛି ମୁଁ। ବଟ୍ ଆପଣ ଟାଇମ୍ ମାନେ ଗୋଟେ ସିଙ୍ଗିଲ୍, ମାନେ ଗୋଟେ 1 ସେକେଣ୍ଡ ବି ଆପଣ ଦେଉନାହାନ୍ତି। ମାନେ ସବସ୍କ୍ରାଇବ୍ କରିବାକୁ ଗୋଟେ 1 ସେକେଣ୍ଡ ଲାଗିବ। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ଆଜି ଆଉ କିଛି ଅଧିକା କହିବିନି। ଆଜି ମାନେ ଛୋଟ ଭିଡ଼ିଓଟା ପାଇଁ ଆପଣଙ୍କ ପାଖକୁ ଆସିଥିଲି। ମୁଁ ଆଜି ଏବେ ସବୁ ଯାକ ଭିଡ଼ିଓ ଓପେନ୍ କରି ଦେଖୁଥିଲି, କେଉଁ ଭିଡ଼ିଓରେ କେତେ ଆସୁଛି, କ'ଣ ଲାଇକ୍ କେତେ ଦେଉଛନ୍ତି, କେତେ ଜଣ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ନା, କିଛି ବି ନାହିଁ। ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ଆସିବି କାଲିକି, ଦେଖା ହେବ ପୁଣି। ଆଜି ଆଉ କିଛି ବେଶୀ କିଛି ମାନେ କହିପାରୁନି ବି, ଭଲ ଲାଗୁନି ମୋତେ। ଓକେ, ବାଏ, ଜୟ ଜଗନ୍ନାଥ।